ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ସିଡିଏ ସେକ୍ଟର 13 ସ୍ଥିତ ସାକ୍ରେଡ୍ ରୁଟ୍ସ ପବ୍ଲିକ୍ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସତ୍ୟକାମ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ମହାମନୀଷୀମାନଙ୍କ ସମ୍ପର୍କରେ ସ୍କୁଲର ପିଲାମାନଙ୍କୁ କହିଥିଲେ ଅତିଥିମାନେ। ସ୍କୁଲର ଛାତ୍ରଛାତ୍ରୀମାନେ ହର୍ ଘର ତ୍ରିରଙ୍ଗା ଅଭିଯାନ, ଦେଶଭକ୍ତି ଭାଷଣ, ସାଂସ୍କୃତିକ କାର୍ଯ୍ୟକଳାପ ଆଦି ସମ୍ବନ୍ଧରେ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସ୍କୁଲର କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷିତ ହୋଇଥିଲା। ସେହିପରି ପର୍ଯ୍ୟାବରଣ ଦିବସରେ ବିଜ୍ଞାନ ପ୍ରଦର୍ଶନୀରେ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ। କାର୍ଯ୍ୟକ୍ରମରେ ଆଇକ୍ୟୁଭିଆଇଏର ମୁଖ୍ୟ data manager Krishna Mohanty, sacred educational society କାର୍ଯ୍ୟନିର୍ବାହୀ ସଦସ୍ୟା ଋତୁ ନନ୍ଦ ସମ୍ମାନିତ ଅତିଥି ଭାବେ ଏବଂ ପ୍ରିନ୍ସିପାଲ ସରିତା ସ୍ୱାଗତିକା ଶତପଥୀ, ସ୍କୁଲର ପରିଚାଳନା ନିର୍ଦ୍ଦେଶକ ରିତେଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସରିତା ସ୍ୱାଗତ ଶତପଥୀ, ଡାଇରେକ୍ଟର ପ୍ରିନ୍ସିପାଲ, ସାକ୍ରେଡ୍ ରୁଟ୍ ପବ୍ଲିକ ସ୍କୁଲ। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଜୟ ହିନ୍ଦ, ବନ୍ଦେ ମାତରମ। ଆଜି ଆମେ ପାଳନ କରୁଛୁ ଆମର 80th independence day. ସମୟ ଚାହୁଁ ଚାହୁଁ ପଳଉଛି, କିନ୍ତୁ ଆମର ଏଇ ଯୋଉ ଏସେନ୍ସ ଯୋଉ କହୁ ଆମ, ସେ ଯୋଉ ଭାବନା, ଆମ ଯୋଉ ମନ ଭିତରେ ଫ୍ରିଡମ ପ୍ରତି ଯୋଉ ଭାବନାଟା, ସେଟା ଦିନକୁ ଦିନ ବଢୁଛି। ସମୟ ସୁବିଧା ଅନୁସାରେ ଆମେ ସବୁଦିନ ତାକୁ କାର୍ଯ୍ୟଶୈଳୀରେ ଆଣିପାରୁନୁ, କାରଣ ପାଠ ପଢା ପିଲାଙ୍କର ରହୁଛି, ଏ କରୁଛି। କିନ୍ତୁ ସବୁଦିନ ଆମେ ପିଲାଙ୍କର ଭିତରେ, ତାଙ୍କର ଆସେମ୍ବଲିରେ ହଉ, ତାଙ୍କ ଦୈନ ଜୀବନରେ ହଉ, ଫ୍ରିଡମ ଫାଇଟର୍ସ ମାନେ ଯୋଉ ଶିକ୍ଷା ତାଙ୍କୁ ପ୍ରଦାନ କରିଛନ୍ତି, ତାଙ୍କୁ ସେ ମହାତ୍ମା ଗାନ୍ଧୀଙ୍କର ପାଠ, ସୁଭାଷ ଚନ୍ଦ୍ର ବୋଷଙ୍କର ପାଠ, ଜବାହରଲାଲ ନେହେରୁ ଚାଚା, ତାଙ୍କ ଅତି ପ୍ରିୟ ଚାଚାଜୀଙ୍କର ପାଠ, ଯୋଉ ଟିଚିଂସ ଗୁଡାକ ସେମାନେ ଦେଇଛନ୍ତି, ତାଙ୍କୁ ପ୍ରତିଦିନ ତାଙ୍କର ଡେଲି ରୁଟିନରେ ସିଲାବସ ଭଳିଆ ତାଙ୍କୁ ତାଙ୍କ ପାଠ ପଢାରେ ତାକୁ ଇନକର୍ପୋରେଟ କରାଯାଉଛି।
ସାଧାରଣତଃ ଛୋଟ ପିଲାମାନେ ଏବେ ବୁଝିପାରିବେନି, କାହିଁକିନା ସେମାନଙ୍କ ବାପା ମାନେ ବି ଜନ୍ମ ହେଇନଥିବେ ଏ ଯୋଉ ବଳିଦାନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ମାନେ। ତଥାପି ଆମେ ସେମାନଙ୍କ ଜୀବନୀ ବିଷୟରେ ଆଲୋଚନା କରିକି ସେମାନଙ୍କୁ ଉଦ୍ବୁଦ୍ଧ କରିବା କଥା ଯେ ଯେକୌଣସି ସମୟରେ ଯଦି କୌଣସି ପରାଧୀନତା ସ୍ୱୀକାର କରିବାକୁ ପଡ଼େ, ଯେକୌଣସି ସମୟରେ ଯେ ପରାଧୀନତା ସ୍ୱୀକାର କରିବାକୁ ପଡ଼େ, ଆମେ ସେଥିପାଇଁ ଲଢ଼ିବାକୁ ପଡ଼ିବ।
ମୋ ନାଁ ରିତେଶ ମହାନ୍ତି। ମୁଁ founder and managing director, Sacred Roots Public School.
Sir, ଭାରତବର୍ଷର ବିଭିନ୍ନ ପ୍ରାନ୍ତ
ତ ନିଶ୍ଚିତ ଭାବରେ ସେମାନେ ଆମ ଦେଶର ସ୍ୱାଧୀନତା ସଂଗ୍ରାମ, ଆମର ଯୋଉ ଫ୍ରିଡମ ଷ୍ଟ୍ରଗଲ ହେଇଥିଲା, ଫ୍ରିଡମ ଫାଇଟର୍ସ, ତାଙ୍କ ବଳିଦାନ, ତାଙ୍କ ସାକ୍ରିଫାଇସ୍ ବିଷୟରେ ଜାଣିବା ନିହାତି ଦରକାର। ତ ଯୋଉ ବାଟିକି ଆମେ ଲାଷ୍ଟ ଆଜି ନୁହଁ, ଲାଷ୍ଟ କିଛି ଦିନ ହବ ଆମର କଲଚରାଲ ଆକ୍ଟିଭିଟିଜ, ଭେରିୟସ୍ ଟାଇପ ହର ଘର ତିରଙ୍ଗା କ୍ୟାମ୍ପେନ୍ ଆମେ କରିଛୁ। ସେକ୍ଟର 13 ପିଲା ଆମର ଛୁଆ ଘର ଘର ବୁଲିଛନ୍ତି ପତାକା ଧରିକି, ଯୋଉଠିକି ସିଗ୍ନିଫିକାନ୍ସ ଜାଣୁଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିର ଇମ୍ପୋର୍ଟାନ୍ସ କଣ। ଯଦି ଆମେ ଏଇନା ବ୍ରିଟିଶ ରୁଲ ଅଣ୍ଡରରେ ଥାନ୍ତେ, କେବେ ବି ଏଇସବୁ ଜିନିଷ ସମ୍ଭବ ହେଇନଥାନ୍ତା। ଆଜିକୁ ଯୋଉ ଭାରତ ଆମେ ଦେଖିବାକୁ ପାଉଛେ, ସେ ନିଶ୍ଚିତ ଭାବରେ ସ୍ୱାଧୀନ ଭାରତ ବୋଲି ଆମେ ସେଇ ଜିନିଷଟା ଦେଖିବାକୁ ପାଉଛେ।
ଏଇ ପିଲାମାନେ ଆଉ ଆମେ ଯେତେ ଲୋକ ଏଠି ଅଛେ, ଏଇ ସ୍ୱାଧୀନତା ସଂଗ୍ରାମ ଦେଖିଲେ, ଯେଉଁମାନେ ପ୍ରାଣପାତ କରିକି ଆମକୁ ସ୍ୱାଧୀନତା ଦେଇଥିଲେ, ଆମେ ତାଙ୍କ ଆଖିରେ ବି ବହୁତ ଲୋକ ଦେଖିନେ। ତେଣୁ ଏଇ ଯୋଉ ପିଢ଼ିର, ନୂତନ ପିଢ଼ିର ପିଲାମାନେ ଆସୁଛନ୍ତି, ସେମାନେ ସେ ବିଷୟରେ ଜାଣିବା ଦରକାର ଯେ କେତେ ବଡ଼ ସଂଗ୍ରାମ ହେଇଥିଲା, ଇଂରେଜ ସରକାର ଆମକୁ କେତେ ହଇରାଣ କରିଥିଲେ, 200 ବର୍ଷ କାଳ ଆମକୁ ଶାସନରେ ରଖିକିରି ବହୁତ ପ୍ରକାର ନିର୍ଯାତନା ଦେଇଥିଲେ ଏବଂ ସେଇ ଶାସନ ବିରୁଦ୍ଧରେ କେମିତି ଆମର ନେତାମାନେ ଆନ୍ଦୋଳନ କଲେ, ସେମାନେ କେତେ କଷ୍ଟ ଭୋଗିଲେ, କେତେ ଲୋକ ପ୍ରାଣପାତ କରିଛନ୍ତି। ଏଇ ଯୋଉ ସଂଗ୍ରାମ, ଆମର ସ୍ୱାଧୀନତା ସଂଗ୍ରାମ, ସେ ବିଷୟରେ ପ୍ରତ୍ୟେକ ପିଢ଼ିର ପିଲାମାନେ ଜାଣିବା ଦରକାର। କାହିଁକିନା ବର୍ତ୍ତମାନ ଆଉ ତ ସ୍ୱାଧୀନତା ସଂଗ୍ରାମ ହବାର ଆଉ ଇଏ ନାହିଁ, ଚାନ୍ସ ନାହିଁ। ତେଣୁ ଗୋଟେ ଏତେ ବଡ଼ ଗୋଟେ ରିଭଲ୍ୟୁସନ ହେଇଥିଲା ଆମ ଦେଶରେ ଏବଂ ଯାହାଫଳରେ କି ଗୋଟେ 200 ବର୍ଷର ବ୍ରିଟିଶ ଶାସନର ଅବସାନ ଘଟିଥିଲା, ଗୋଟେ ମହାନ ଘଟଣା, ଐତିହାସିକ ଘଟଣା। ଏ ବିଷୟରେ ସମସ୍ତେ ଜାଣିବା ଦରକାର। ବିଶେଷ କରି ନୂତନ ପିଢ଼ିର ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଜାଣିବା ଦରକାର। ଏବଂ ସେମାନଙ୍କର ଆଜି ଦିନର ତାତ୍ପର୍ଯ୍ୟ ହେଲା, ପ୍ରଥମେ ସେମାନେ ଯେଉଁମାନେ ପ୍ରାଣପାତ କରିଥିଲେ, ଯେଉଁମାନଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନତା ଉପଭୋଗ କରୁଛେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କ ପ୍ରତି ଜାଣିବା।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।